ଆପଣଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆସିବା ରଥଯାତ୍ରାର ସବୁଠାରୁ ବଡ଼ ଅପଡେଟ୍କୁ ନେଇ। ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ପାରିନାହିଁ କୌଣସି ରଥ। ନିର୍ଦ୍ଧାରିତ ସମୟ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହୋଇଥିଲେ ବି ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଗଡ଼ି ପାରିନାହିଁ। ରାତି ହୋଇଯାଇଥିବାରୁ କେବଳ ବିଧି ରକ୍ଷା ପାଇଁ ସିଂହଦ୍ୱାର ସମ୍ମୁଖରେ ଥିବା ନନ୍ଦିଘୋଷ ରଥକୁ ଅଳ୍ପ ଟଣାଯାଇଥିଲା। ତା ଛଡ଼ା ରାତିରେ ରଥ ଟାଣିବାକୁ ନେଇ ସେବାୟତଙ୍କ ବିରୋଧ ଯୋଗୁଁ ଆଜି ପାଇଁ ବନ୍ଦ ରହିଛି ରଥ ଟଣା। ବଡ଼ ଠାକୁର ବଳଭଦ୍ରଙ୍କ ରଥ ବଡ଼ଗଣ୍ଡି ଛକ ନିକଟରେ ଅଟକି ରହିଥିବା ବେଳେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମରିଚିକୋଟ ଛକଠାରେ ଅଟକି ରହିଛି। ଆସନ୍ତାକାଲି ସକାଳ 9:30ରୁ ପୁଣି ରଥଟଣା ଆରମ୍ଭ ହେବ। ସକାଳୁ ରଥ ଉପରେ ଠାକୁରଙ୍କର ନୀତିକାନ୍ତି କରାଯାଇ ତିନି ରଥ ଟଣାଯିବ। ତା ଛଡ଼ା ଆଜି ପାଗ ଅନୁକୂଳ ରହିଥିବାରୁ ପୁରୀରେ ଗତବର୍ଷ ତୁଳନାରେ ଦେଢ଼ ଗୁଣ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଦର୍ଶକ ବନ୍ଧୁ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦିନସାରା ରୀତିନୀତି ଠିକ୍ ଚାଲିଥିଲା। ରଥଟଣା ବେଳେ ବାରମ୍ବାର ମୋଡ଼ ବଦଳାଇଥିଲା ବଳଭଦ୍ରଙ୍କ ରଥ, ଯେଉଁଥିପାଇଁ ସମସ୍ୟା ଟିକେ ହୋଇଥିଲା। କୌଣସି ପ୍ରକାର ବିଭ୍ରାଟ କିମ୍ବା ବ୍ୟତିକ୍ରମ ହୋଇନାହିଁ। ଆସନ୍ତାକାଲି ସକାଳେ ଠାକୁରଙ୍କର ଅବକାଶ ନୀତି ପରେ ପୁଣି ରଥଟଣା ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ସବୁକିଛି ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହୋଇଛି। ତ ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ସାମ୍ନାରେ ନନ୍ଦିଘୋଷ ରଥ ରହିଛି ଏବଂ ଦର୍ପଦଳନ ଏବଂ ତାଳଧ୍ୱଜ ରଥ ଆଗକୁ ବଢ଼ିଛନ୍ତି। ଯେଉଁଭଳି ଭାବରେ ଚତୁର୍ଦ୍ଧା ମୂର୍ତ୍ତି ଏବେ ବଡ଼ଦାଣ୍ଡରେ ରହିଛନ୍ତି, ଭକ୍ତମାନଙ୍କୁ, ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେ ଭିତରେ ଆମେ କହିପାରିବା ଏହା ମହାପ୍ରଭୁଙ୍କ ମାୟା, ସେ ହିଁ ସବୁ କରାଉଛନ୍ତି। ଏବଂ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ପାରିନାହିଁ କୌଣସି ବି ରଥ। ଠାକୁର ସେୟା ହିଁ ଚାହୁଁଛନ୍ତି ବୋଧେ। ନିର୍ଦ୍ଧାରିତ ସମୟ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହୋଇଥିଲା। ଆଜି ନୀତିକାନ୍ତି ସଠିକ୍ ସମୟରେ ହୋଇଥିଲା। ଦର୍ଶକ ବନ୍ଧୁ, 4ଟାରେ ରଥଟଣା କଥା କୁହାଯାଇଥିଲା, ସେ ସଠିକ୍ ସମୟରେ ହିଁ ରଥଟଣା ଆରମ୍ଭ ହୋଇଥିଲା। କିନ୍ତୁ ନନ୍ଦିଘୋଷ ରଥ ଏବେ ଗଡ଼ିପାରି ନାହିଁ ଏବଂ ରାତି ହୋଇଯାଇଥିବାରୁ କେବଳ ବିଧି ରକ୍ଷା ପାଇଁ ସିଂହଦ୍ୱାର ସମ୍ମୁଖରେ ଥିବା ନନ୍ଦିଘୋଷ ରଥକୁ ଅଳ୍ପ କିଛି ଦୂର ଟଣାଯାଇଛି।
ଦେଖନ୍ତୁ, ରଥ ଅଧାରେ ଅଟକିବା ସବୁ ବର୍ଷ, ପ୍ରତିବର୍ଷ ବି ହୁଏ। ଏ ବର୍ଷ ମହାପ୍ରଭୁଙ୍କ ଦୟାରୁ ପହଣ୍ଡି, ମହାପ୍ରଭୁଙ୍କର ପହଣ୍ଡି ବିଜେ ଏବଂ ରଥ ଉପରେ ବିଜେ ହେବାଟା ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ସେଇ ସମୟ ନିର୍ଘଣ୍ଟ ଭିତରେ ହେଇଛି ଏବଂ ସମସ୍ତ ରୀତିନୀତି ଯେଉଁ ନିର୍ଘଣ୍ଟ କରାଯାଇଥିଲା ଯେ 4ଟା ସୁଦ୍ଧା ସରିବ, 4ଟା ସୁଦ୍ଧା ସମସ୍ତ ରୀତିନୀତି ବି ସରିଥିଲା, ରଥ ଉପରର ଯାହା ରୀତିନୀତି, ଏବଂ 4ଟା ସୁଦ୍ଧା ରଥ ଟଣା ବି ଆରମ୍ଭ ହୋଇଥିଲା। କିନ୍ତୁ ଯେହେତୁ ମହାପ୍ରଭୁ ବଳଭଦ୍ରଙ୍କ ରଥ ଟଣା ହେବାକୁ ସମୟ ଲାଗେ, ମୋଡ଼, ବିଭିନ୍ନ ମୋଡ଼ ଆସେ ଏବଂ ସମୟ ଲାଗେ, ସେଥିପାଇଁ ସେଥିରେ ସମୟ ଲାଗିଲା। ଏବଂ ଆଜି ଭକ୍ତମାନଙ୍କର ସମାଗମ ଯେହେତୁ ଭଲ ପାଗ ବି ଥିଲା, ଅନୁକୂଳ ପାଗ ଥିଲା, ଭକ୍ତମାନଙ୍କର ସମାଗମ ବିପୁଳ ସଂଖ୍ୟାରେ ହେଇଛି, ପାଖାପାଖି ଦେଢ଼ ଗୁଣ ଅଧିକା ହେଇଛି ଅନ୍ୟ ଥରମାନଙ୍କ, ଗତ ଥରମାନଙ୍କ ଅପେକ୍ଷା। ସେଇ ଦୃଷ୍ଟିରୁ ଭକ୍ତମାନଙ୍କର ସମାଗମ ବ୍ୟାପକ ହେଇଛି। ସମସ୍ତଙ୍କ ଆଗ୍ରହ ଥିଲା ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟାଣିବା ପାଇଁ, କିନ୍ତୁ ସମୟ ଅଧିକ ହେଇଯାଇଥିବା କାରଣରୁ ଯେଉଁ ବିଧି ଯେମିତି ଅଳ୍ପ ବାଟ ପାଇଁ ନନ୍ଦିଘୋଷ ରଥ ଆଜି ରଥଯାତ୍ରା ଦିନରେ, ଶ୍ରୀଗୁଣ୍ଡିଚା ଦିନରେ ଟଣା ହେଇଛି ଏବଂ ଆସନ୍ତାକାଲି ସକାଳେ ପୁଣି ଟଣା ହେବ। ସେ ବାବଦରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଇକି ଆସନ୍ତାକାଲି କେତେବେଳେ ଟଣା ହେବ, ଆଜି ସେ ବାବଦରେ ଘୋଷଣା ବି ହେଇଯିବ।
ଜିଲ୍ଲାପାଳ କହିଛନ୍ତି 9ଟା ବେଳକୁ ଟଣା ହେବ ବୋଲି।
ତେଣୁକରି ଥରେ ସେ ବାବଦରେ ଆସନ୍ତାକାଲି ଯେଉଁ ଭକ୍ତମାନେ ଆଜି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ରଥ ଟାଣିବାକୁ, ସମସ୍ତେ ଆସନ୍ତାକାଲି ସକାଳେ ରଥ ଟାଣିବାକୁ ସୁଯୋଗ ବି ପାଇବେ।
ନା, ଆସନ୍ତାକାଲି ଆମେ ଜିଲ୍ଲା ପ୍ରଶାସନ ସହିତ କଥା ହେଇକରି ଆସନ୍ତାକାଲି ଯାହା ଆମେ ଆପାତତଃ ନିଷ୍ପତ୍ତି ନେଇଛୁ, ଆସନ୍ତାକାଲି 9:30, ସକାଳ 9:30ରେ ପୁନର୍ବାର ରଥଟଣା କାର୍ଯ୍ୟ ଆରମ୍ଭ ହେବ। ସବୁ ମହାପ୍ରଭୁଙ୍କ ଇଚ୍ଛା, ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ସବୁକିଛି ସମାପିତ ହୋଇଥାଏ। ଆଜି ନୀତିକାନ୍ତି ସବୁକିଛି ଠିକ୍ ସମୟରେ ହେଇଥିଲା, କିନ୍ତୁ ଯେହେତୁ ବଡ଼ ଠାକୁରଙ୍କର ରଥର ମୋଡ଼ରେ କିଛି ଅସୁବିଧା ଥିଲା, କିନ୍ତୁ ବାକି ଯାହା ବିଧି ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ରଥଟଣା ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ପୁନର୍ବାର ରଥଟଣା କାର୍ଯ୍ୟ ସକାଳ 9ଟା 30 ମିନିଟରୁ ଆରମ୍ଭ ହେବ। ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଭକ୍ତବୃନ୍ଦ ଏବଂ ଶ୍ରଦ୍ଧାଳୁବୃନ୍ଦ ଆଉ ଥରେ ମହାପ୍ରଭୁଙ୍କ ରଥଟଣା ନୀତିରେ ଦୟାକରି ସାମିଲ ହୁଅନ୍ତୁ।
ଦିନ ତମାମ ପୁରୀରେ ଲାଗି ରହିଥିଲା ବର୍ଷା, ପାଗ ହୋଇଥିଲା କୋହଲା। ରଥଯାତ୍ରା ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟରେ ଦେଢ଼ ଘଣ୍ଟା ବିଳମ୍ବ ହୋଇଥିଲା। ପହଣ୍ଡି ଆରମ୍ଭ ହୋଇଥିଲା ଟିକେ ଲେଟ୍ରେ ହୋଇଥିଲା ସତ, କିନ୍ତୁ ପହଣ୍ଡି ସରିଥିଲା ନିର୍ଦ୍ଧାରିତ ସମୟରେ। ଛେରା ପହରା ସରି ରଥଟଣା ହୋଇଥିଲା ଅପରାହ୍ନ 4ଟାରେ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପାଲଟି ଯାଇଛି ଜନସମୁଦ୍ର। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ଶୁକ୍ରବାର ସକାଳୁ ସକାଳୁ ଏମିତି ଥିଲା ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଚିତ୍ରିତ ବଡ଼ଦାଣ୍ଡ ଉପରେ ଦଣ୍ଡାୟମାନ ହୋଇ ରହିଥିଲେ ତିନି ରଥ। ଶ୍ରୀଜୀଉଙ୍କ ଆଗମନୀକୁ ଚାହିଁ ରହିଥିଲେ। ଝିପିଝିପି ବର୍ଷା ସାଙ୍ଗକୁ ପାଗ ଥିଲା କୋହଲା। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ ଆରମ୍ଭ ହୋଇଥିଲା ରଥଯାତ୍ରା ନୀତିକାନ୍ତି। ସକାଳ 9ଟା ବେଳକୁ ହୋଇଥିଲା ରଥ ପ୍ରତିଷ୍ଠା। ଶ୍ରୀମନ୍ଦିର ପୁରୋହିତ ଓ ସ୍ତତ୍ରୀୟ ବ୍ରାହ୍ମଣ ରଥ ଚାରିପଟେ ଚୂନ ପାଣି ପକାଇ ଶୋଧ କରିବା ସହ ରଥ ପ୍ରତିଷ୍ଠା କାର୍ଯ୍ୟ କରିଥିଲେ। ସକାଳ ଧୂପ ସରି ମଙ୍ଗଳାର୍ପଣ ସରିବା ବେଳକୁ ପ୍ରାୟ 10ଟା 20 ହୋଇଥିଲା। ସକାଳ 9ଟା ପରିବର୍ତ୍ତେ ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ପହଣ୍ଡିରେ ରଥକୁ ବିଜେ କରିଥିଲେ ପ୍ରଭୁ ଶ୍ରୀ ସୁଦର୍ଶନ। ତାପରେ ପହଣ୍ଡିରେ ଆସିଥିଲେ ପ୍ରଭୁ ଶ୍ରୀ ବଳଭଦ୍ର। ଅପୂର୍ବ ଥିଲା ସେ ଦୃଶ୍ୟ। ରତ୍ନ ସିଂହାସନରୁ ସାତ ପାହାଚ ଦେଇ ସିଂହଦ୍ୱାରରେ ପହଞ୍ଚିବା ବେଳକୁ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କୁ ଦର୍ଶନ କରିଥିଲେ ବଡ଼ଦାଣ୍ଡରେ ଛିଡ଼ା ହୋଇଥିବା ଭକ୍ତ। ଧାଡ଼ି ପହଣ୍ଡିରେ ଆସିଥିଲେ ଶ୍ରୀ ବିଗ୍ରହମାନେ। ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ପରେ ଦେବୀ ସୁଭଦ୍ରାଙ୍କୁ ଅଣାଯାଇଥିଲା ପହଣ୍ଡି କରି। ରଥଯାତ୍ରାର ଏହି ପବିତ୍ର ଦୃଶ୍ୟ ପୁଲକିତ କରୁଥିଲା ଭକ୍ତଙ୍କ ପ୍ରାଣକୁ। ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ସେଇ ଗୋଟିଏ ଭାବନା ଉକୁଟି ଉଠୁଥିଲା ଯେ ମହାବାହୁ କେବେ ରତ୍ନ ସିଂହାସନ ଛାଡ଼ି ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ। ସେଇ କ୍ଷଣ ଆସି ପହଞ୍ଚି ଯାଇଥିଲା। ଟାହିଆ ହଲାଇ ଶ୍ରୀମନ୍ଦିରରୁ ଓହ୍ଲାଇ ଆସିଥିଲେ କାଳିଆ ଠାକୁର। 22 ପାହାଚରୁ ଝାପ୍ସା ଦିଶୁଥିଲା କାଳିଆର ମୁଖମଣ୍ଡଳ। ସିଂହଦ୍ୱାରର ରୂପା କବାଟ ପାଖରେ ଯେମିତି ଚମକୁଥିଲେ ମହାପ୍ରଭୁ। ବାଜୁଥିଲା ଘଣ୍ଟ ଘଣ୍ଟା, ପଡ଼ୁଥିଲା ହରିବୋଲ ଏବଂ ଶୁଭୁଥିଲା ହୁଳହୁଳି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥିଲା ଶ୍ରୀକ୍ଷେତ୍ରର ପରିବେଶ। ଝୁଲି ଝୁଲି ରଥରେ ବିଜେ କରିଥିଲେ କାଳିଆ ସାଆନ୍ତ। ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ଦେଖି ସତେ ଯେମିତି ଧନ୍ୟ ହୋଇଯାଉଥିଲେ ଲକ୍ଷ ଲକ୍ଷ ଭକ୍ତ। ଶେଷରେ ରଥରେ ବିଜେ କରିଥିଲେ ମଦନମୋହନ, ରାମ ଓ କୃଷ୍ଣ। ଏମିତି ଠାକୁର ଜଗତେ କାହିଁ, ରତ୍ନବେଦୀ ଛାଡ଼ି ଯିଏ ଓହ୍ଲାଇ ଆସନ୍ତି ଭକ୍ତ ଗହଣକୁ। ରଥଯାତ୍ରାର ପ୍ରମୁଖ ପର୍ବ ପହଣ୍ଡି ସରିବା ପରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନଭରି ଦେଖୁଥିଲେ ଭକ୍ତ। ରଥ ଉପରେ ରୁନ୍ଧା ନୀତି ସହ ଚିତାଲାଗି ବେଳକୁ ଅପରାହ୍ନ 2ଟା ବାଜି ଯାଇଥିଲା। ଏହା ଭିତରେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ରଥ ଉପରକୁ ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଛେରା ପହଁରା କାର୍ଯ୍ୟ। ରାଜନଅରରୁ ତାମଜାନରେ ଆସି ତିନି ରଥରେ ଛେରା ପହଁରା କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ।
ଦେଖନ୍ତୁ, ଭଗବାନ ତାଙ୍କର ନିଜ ଇଚ୍ଛାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରକୁ ଓହ୍ଲେଇକି ଆସନ୍ତି। ଲୋକଙ୍କର ଭିତରେ ଆସିବା, ଲୋକଙ୍କୁ ଭଲ ପାଇବା, ଲୋକଙ୍କୁ ଆଶୀର୍ବାଦ କରିବା, ଇଏ ପ୍ରକ୍ରିୟା ପାଇଁ ଭଗବାନ ସବୁବେଳେ ସବୁ ବର୍ଷ ଆସୁଛନ୍ତି।
ଶ୍ରୀକ୍ଷେତ୍ରରେ ଭିଜୁଥିଲେ ଭକ୍ତ, ଭିଜୁ ବି ଥିଲେ ଶ୍ରୀଜୀଉ। ଦିନସାରା ଲାଗି ରହିଥିଲା ବର୍ଷା। ଆଉ ବର୍ଷାରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ପରିଧାନ କରିଥିଲେ ଜିଲାପ। ଜିଲାପ ହେଉଛି ମଣିଷ ପରିଧାନ କରୁଥିବା ରେନକୋଟ୍ ଭଳି। ବର୍ଷାରେ ଯେମିତି ଠାକୁର ଓଦା ନ ହୁଅନ୍ତି, ସେଥିପାଇଁ ଠାକୁରଙ୍କ ମସ୍ତକରେ ଗୁଡ଼ାଯାଏ ଧଳା ରଙ୍ଗର କପଡ଼ା। ତେଣୁ ଏଥର ଗୁଣ୍ଡିଚାକୁ କାଦୁଅ ଗୁଣ୍ଡିଚା ବୋଲି କୁହାଯାଉଛି। ଛେରା ପହଁରା ସରିବା ପରେ ତିନି ରଥରେ ଖୋଲା ଯାଇଥିଲା ଚାରମାଳ ଆଉ ଘୋଡ଼ା ଯଚା ଯାଇଥିଲା। ଅପରାହ୍ନ ପ୍ରାୟ 4ଟା ପରେ ଆରମ୍ଭ ହୋଇଥିଲା ରଥଟଣା।
ପ୍ରଭୁଙ୍କ ରଥ ଯଦି ନାଗିଯିବ ତାହେଲେ ଭଲ କଥା, ନହେଲେ ପ୍ରଭୁଙ୍କ ଇଚ୍ଛା। ଏ ତ ଭକ୍ତର ଭଗବାନ, ଯଦି କେଉଁଠି କ'ଣ ଥିବ, କାହାକୁ ଯଦି ଅପେକ୍ଷା ଥିବେ, ଯେ ଅର୍ଗସ ଚାହୁଁ ସେଠି, ଯଦି କେଉଁଠି କ'ଣ ଥିବ ତାହେଲେ ନିଶ୍ଚିନ୍ତ ଭାବରେ ପ୍ରଭୁ ଅଟକିଯିବେ ଭକ୍ତ ନେଇ।
ଏଥର ରଥଯାତ୍ରାରେ ଲାଗିଥିଲା ଅନେକ କଟକଣା। ରଥ ଉପରେ ନିର୍ଦ୍ଦିଷ୍ଟ ସେବାୟତଙ୍କୁ ଚଢ଼ିବା ପାଇଁ ଥିଲା ଅନୁମତି। କିଛି ଅଣସେବାୟତ ଚଢ଼ିବା ବେଳେ ପୋଲିସ ହାତରେ ଧରା ପଡ଼ିଥିଲେ। ଟ୍ରାଫିକ୍ କଟକଣା ଏବଂ ଯାନବାହନ ପାର୍କିଂ ଦୂରରେ ହୋଇଥିବାରୁ ଏଥର ଅପେକ୍ଷାକୃତ ଭାବେ କମ୍ ଭକ୍ତଙ୍କ ସମାଗମ ଥିଲା ଶ୍ରୀକ୍ଷେତ୍ରରେ। ପୁରୀରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଅମରେନ୍ଦ୍ର ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।